ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ କାଲି ସୂର୍ଯ୍ୟପରାଗ ଛାଡ଼ିଲା ପରେ ଆଜି ସବୁ କାମ ସାରି ଦେଇଛି। ଗାଧେଇ ପାଧେଇ ମା ଚାରିପଟେ ଗୋବର ବି ଦେଇ ସାରିଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ବତକଟାକୁ ଭିତରେ ପୁରେଇ ଦିଆହେଇଛି। ଇଏ ତାର ଏଠି ସେଠି ଯାଇକି ଅଣ୍ଡା ଦେଉଥିଲା, ଆଉ ଅଣ୍ଡା ଦେଇକି ଫେର ଆହୁରି ଖୁମ୍ପି ଖାଇ ବି ଦିଏ। ମା ତାକୁ ସକାଳୁ ଆସିକି ଆଉ ସକାଳୁ ଉଠି ସାରିଲା ପରେ ଖାଇତେ ଦେଇକି ଆଉ ତାକୁ ଏଠି ଭିତରେ ଢାଙ୍କି ଦେଇଛନ୍। କହୁଛନ୍ ଯା ଦେଖିବୁ ଯା ତ ଅଣ୍ଡା ଦେଲା କି ନାହିଁ, ନହେଲେ ଛାଡ଼ିଦେବୁ। ଆଉ ଅଣ୍ଡା ଦେଇଛି ଦେଖନ୍ତୁ। ଆ ବାହାରି ଆୟ। ଆୟ ଆୟ। ହେଇ ବାହାରୁ ଯା ଯା ଯା। ଆଉ ମୁଁ ଏବେ ଅଣ୍ଡାକୁ ଏଇଠି ରଖିଦେବି। ତାର ଅଣ୍ଡା ଗୁଡ଼ା ବାଛି ହେଇଯାଉଛି ତାକୁ ବସେଇବା ଯେତେବେଳେ। ତାର ଅଣ୍ଡା ହେଲାଣି 1, 2, 3, 4, 5, 6। ଦେଖନ୍ତୁ ଅଲଗା ବି ଦେଖାଯାଉଛି, କାରଣ କୁକୁଡ଼ା ଅଣ୍ଡାଠୁ ଏ ଅଣ୍ଡାଟା ଟିକେ ବଡ଼ ଦେଖାଯାଉଛି। ଆଉ ଆର ଛୋଟ ବତକ ଗୁଡ଼ାର ଅଣ୍ଡା ଆଉ ଟିକେ ବଡ଼। ଏଇଟା ଅଣ୍ଡା ରଖିବା ଏବେ ହେଇଯାଇଛି। ଗାଧେଇ ବି ସାରିଲିଣି। ମାଆଙ୍କର ଏବେ ଗୋବର ଦିଆ ସରିନି, ଭିତରଟା ଦେଇଦେଲେ। ମୁଁ ରୋଷେଇ ସେତେବେଳକୁ ନିଆଁ ଜଳେଇ ଦେଇଛି, ଆଉ ତାଙ୍କର ଏବେ ବି ଗୋବର ଦିଆ ଚାଲିଛି। ସେ ଭିତର ଘରଟିରେ ଏବେ ବି ଦେଉଛନ୍ତି। ଆଉ ମୁଁ ତରକାରୀ ହେଇଯାଇଛି, ମୋର ଭାତ ହେଇସାରିଲାଣି। ଆଉ ମୁଁ ଏବେ ତରକାରୀ ପାଇଁ ମସଲା ବି ବାଟି ନେବି। କିସ ତୁ ଖାଇନୁ? ଗରମ ଅଛି ଭାତଟା, ଟିକେ ପାଣି ଦେଇଦିଏ ଏଠି। ଏବେ ଖାଇପାରିବ। ଆୟ, କାହିଁ ଗଲା? ଆୟ ଆୟ, ନେ ଖା ଯା। ହେଇ ଦେଲା ପକେ। ଆୟ ଆୟ, ସେମାନେ ସେଠି ପଡ଼ିଛି, ଖାଉ ନାଇଁ। ସେ ତ ଡରେ ପଳେଇଲା। ଗାଧେଇ ବି ସାରିଲିଣି। ମାଆଙ୍କର ଏବେ ଗୋବର ଦିଆ ସରିନି, ଭିତରଟା ଦେଇଦେଲେ। ମୁଁ ରୋଷେଇ ସେତେବେଳକୁ ନିଆଁ ଜଳେଇ ଦେଇଛି, ଆଉ ତାଙ୍କର ଏବେ ବି ଗୋବର ଦିଆ ଚାଲିଛି। ସେ ଭିତର ଘରଟିରେ ଏବେ ବି ଦେଉଛନ୍ତି। ଆଉ ମୁଁ ତରକାରୀ ହେଇଯାଇଛି, ମୋର ଭାତ ହେଇସାରିଲାଣି। ଆଉ ମୁଁ ଏବେ ତରକାରୀ ପାଇଁ ମସଲା ବି ବାଟି ନେବି। କିସ ତୁ ଖାଇନୁ? ଭୋକ ଛୁଆଟା ଭାତ ପାଇନି କାଲିଠୁ, ତାକୁ ଦୁଇଟା ଭାତ ଆଗେ ଦେଇଦିଏ ଆଉ ତାପରେ ବାଟିବି। ଟିକେ କାଟିକି ଧୋଇକି ରଖିଛି ଆଳୁ ଆଉ କଦଳୀ।
ଦେଖିପାରୁଥିବେ, ଏଇଠି କଦଳୀ ଭଜା ବି ହେଇଯାଇଛି। ଆଉ ଏଠି ମୁଁ ମାଛ ସହ କିଛି ବିଲାତି ଦେଇକି ରାନ୍ଧି ଦେଇଛି। ଆଉ ଅଳ୍ପ ଦୁଇଟା ମାଛ ଅଛି, ଏଇଟା ମା ସାରୁ ମିଶେଇବେ ନା କ'ଣ କହିଲେ, ତେବେ ତାଙ୍କୁ ରଖିଦେଇଛି ଏତିକିକା। ଆଉ ମସଲା ବାଟା ବି କିଛି ରଖିଦେଇଛି। ପୁରା ରେଡ଼ି ହେଇଯାଇଛି। ଆଉ ବାବୁକୁ ବି ଫୋନ୍ କରିଥିଲି, ମୁଁ କହୁଛି ଆଉ ହାଟ ଟିକେ ଯିବି। ହାଟ ଯିବାର କାରଣ ହେଉଛି ଆଜି ପରିବା ଫରିବା ତ କିଛି ଆଣା ହେବନି। ଆଉ ସେଇଟା ହେଉଛି ମୁଁ କିଛି ମୋର ଗହଣା ଥିଲା, ଯେଉଁଟାକି ବିକି ଦେଇଥିଲି ସେଦିନ, ପାଉଁଜି ଆଉ ବେକରେ ଗୋଟେ ହାର ବି ଥିଲା, ସେଟା ଖାଇ ଯାଇଥିଲା। ତ ତାଙ୍କର ବେକଟା ବି ଖାଲି ଖାଲି ଲାଗୁଛି। ମୁଁ ଭାବୁଛି ଆଣିଦେଲେ ସେ ତାଙ୍କର ହେଲେ ବି ପିନ୍ଧିବେ, କାରଣ ସବୁଦିନ ପିନ୍ଧନ୍ତି ସେ। ତ ମୁଁ ଭାବୁଛି ଆଗେ ଦୋକାନ ଯିବି, କାରଣ ଏପର୍ଯ୍ୟନ୍ତ ସେ ଆସିବି ନାହାନ୍ତି। ଦୋକାନ ଯିବି, ଦୋକାନରୁ ତାପରେ ହାଟ ଯିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଦୋକାନ ବାହାରିଲିଣି। ଆଉ ମୁଁ ଟିକେ ଦୋକାନ ପହଞ୍ଚିଯାଏ, 10:30 ବି ହେଇଗଲାଣି। ଆୟ ଆୟ ଆୟ।
ତିତଲିର ମାଏ।
ଆୟ।
ଆୟ ରେ ଏଥା।
ରାଜା ବାବୁ ବାହାରିଥିଲା ଆସିବ ବୋଲି ଦୋକାନ, ତା ଦେହ ଭଲ ନାହିଁ। ନାନୀ ମନା ବି କରିଦେଲା, କହୁଛି ଯାନି ଯାନି। ସେ ଗଲେ ଏବେ ଚକୋଲେଟ୍ ଖାଇବ ଆଉ ଖୁକ୍ ଖୁକ୍ କରୁଛି ରାତିରେ, ତ ତାକୁ ଆଣିଲିନି। ଆଉ କିଛି ବାଟ ଅଛି, ଆଉ କିଛି ସମୟ ପରେ ପହଞ୍ଚିଯିବି ଦୋକାନ। ଅଙ୍ଗନବାଡ଼ି ପହଞ୍ଚିଗଲିଣି। ଦେଖନ୍ତୁ, ଅଙ୍ଗନବାଡ଼ି ତିତଲିକୁ ବି ପଠେଇ ଦେଇଛି, ସେ ତାର ଅଙ୍ଗନବାଡ଼ି ଆସିଛି। ମୁଁ ଭିତର ହେଇକି ଯିବିନି, ଭିତରକୁ ଗଲେ ତିତଲି ଦେଖିପାରିବ, ବାହାରେ ବାହାରେ ପଳେଇବି। ମୁଁ ଆସି ପହଞ୍ଚି ଯାଇଛି ଦୋକାନ। ଆଉ ଏଠି ଦୁଇଟା ଛୁଆ ବି ଆସିଛନ୍ତି, ତାଙ୍କ ଚୁନି ଲାଇଟ୍ ନେବେ ବୋଲି। ମୋ ବୋଉଙ୍କୁ ଦେଖେଇ ଦେଉଛି। କରୁଛ, ଫାଟୁଛି ନା ନାଇଁ?
ହୁଁ।
ଟେଷ୍ଟ ତୁମେ ନେଇ ସାରିକି ଆଉ ଫଟେଇବ, ସେମିତି ଫଟାଅନି।
କେତେ?
ଇଏ ଦିଅ ନା ଗୋଟେ ତୁମର ମାଚିସଟା।
ବସ ବସ, ମୋତେ ପଚାରିତେ ହବ। କେତେ ଟଙ୍କା ଲେଖା ଥିବ ଦେଖ,
ପଚାରିବା ଆମେ ହାଟ ବାଟେ ଆସବା, ବୁଲିକି ନେବା।
କେତେ ଟଙ୍କା ହେଇଥିବ ଏଇଟା।
ଏଟାও ଲିଖା ଅଛି, এটা ଲିଖା আছে।
ଏଟା ବି ଲିକ୍ ଅଛି।
ଲିକ୍ ନୁହଁ, ତୁମେ କାଢ଼ିକି ଦେଖ ଖୋଲିକି, ତାର ଖୋଲିବା ଆଡ଼ୁ ଖୋଲ।
ଛାନ।
ଏଇ ତାର ଏଇଟା କାହାର ତାର ନାଇଁ ଏଇଟା।
ଦେହ ଏଇଠି କିଛି ହୁଏ ନାହିଁ ଯେ କାଠି ମାଠି କିଛି ନାହିଁ, ଦେଖିବ ନାହିଁ।
আমি এই ଏପଟେ
ଲିକ୍ ଅଛି, ଲିକ୍ ନାଇଁ।
ନାହିଁ ତାର
ଏଠି ତାର ଲିକ୍ ହେଇଛି ନା କି ଦେଖ। ତାର ଲିକ୍ ହେଇନଥିବ ସେଟା, ଆହୁରି କି
ଲିକ୍ ହେଇନି, ଏଠି ଛଡ଼ି ଯାଇଛି ଏଠି ତାର ଇଏ ନାହିଁ।
ଏଇଟା
ଖଞ୍ଜାଟା ସେଟା ତାର ଲିକ୍ ହେଇନି।
ଖଞ୍ଜାଟା
ଏଇଠି ପ୍ରଥମ ନା ସେଇଟା ଏଇଠୁ ପ୍ରଥମରୁ ସେପଟେ ହେଇଛି।
ବାଟଲେ ଉଠା
ସେ ପୁରା ଲାଇଟ୍ଟା ସେଇଠୁ ପୁରା ଖଞ୍ଜିଛି, ସିଏ ଲିକ୍ କି ପାଇଁ ଦବ ମତେ?
ଏଇଟା ଅଲଗା କଲର ଚୁନି ଅଛି। ଏଇଟା ଅଲଗା ଅଲଗା ଚୁନି ଅଛି। ଏ ଗୋଟେ କଲର।
ଏଇଟା আমি ଫେଲିବ ଆଉ ଗୋଟେ
ଆଉ ଦଳ ନାହିଁ କେନ?
ଧଳା ନାହିଁ ବୋଧେ, ଯେତେ ରକମ ସେତେଟା ଅଛି। ଦେଖ, ଚାରିଟା ନା ପାଞ୍ଚଟା ଅଛି।
ଏଇଟା ଏଇଆ ନେବି, ରଖିଥିବୁ ହେଲା।
ମୁଁ ରଖିଦେଇଛି।
ସେ ଅଲଗା କଲର ଅଛି।
ନା, ଏଇଟା ভালো କଲର আমি ହାରଲାନ ଯେ 60 ଆଉ ରହିଲ ସବୁ ପ୍ରକାର ଇଏ ହବ।
ଏଇଟା ତ ଅଲଗା ଅଲଗା ରଙ୍ଗ ଅଛି, ଦେଖୁନ।
ହୁଁ।
ସବୁ ପ୍ରକାର ଏଇଟା ହବ ପରା।
ସେଟା
ସେଟାର ନାହିଁ।
ନାହିଁ ପରା ଏଇଟା।
ଏଇଟା ଖାଲି ଲାଲ।
ହଁ।
ହୁଁ।
ଆଉ ସେ ତାଙ୍କର ଜାଣିଛନ୍ କହୁଛନ୍। ସେଇଟା ବି ବୋଧେ ପୁରା ଲାଲ।
କିଏଟା?
ସେ ଧରିଛଟା।
ହୁଁ।
ହଁ। ଇଏ ଅଫ୍ କର ସୁଇଚ୍।
ସୁଇଚ୍ ଅଫ୍ ଅଛି।
ଅଛି ତ?
ହଁ।
ସତ?
ତୁମେ ଛିଟକିଲେ ବି କେତେ ଦୂରିଆ ଯିବ କି ଆଉ?
ନା, ବହୁତ କରେଣ୍ଟ ମାରିବ ଏଇଟା।
ହଁ, ସୁଇଚ୍ ଦିଅ ସାଇଡ଼ଟା।
ଏଇଟା।
ହଁ।
ବୁଝିଲ।
ଧୁକ୍ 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 କରୁଛି, ଦେଖୁଛୁ ନା? ହୁଁ।
ଏ ଖସିଗଲା।
ଟାଣ। କିଏ ଖସିଲା?
ହାଇଟା ବି ଟେଷ୍ଟ କର।
ହେଇ, ଫାଟିବନି ତ ସେମିତି?
ନା।
ମୁଁ ଜାଣିନି ବାବା। ଲାଇଟ୍ ଟେଷ୍ଟ ବି କରି ନିଆ ହେଲା, ଆଉ ଲାଇଟ୍ ଜଳୁଛି ବି।
ଏଇଟା ବି କରିବ?
ହୁଁ।
ଦୁଇଟା ଯାକ କରିଦିଅ। ଆଉ ଗୋଟେ ଅଛି, ଏଇଟାକୁ ବି ଟେଷ୍ଟ କରାହବ ଜଳୁଛି କି ନାହିଁ। ଲାଇନ୍ଟା ନଥିଲା, ଏବେ ଆସିଛି। କରିଦିଅ। ହୁଁ, ସେଟା ଗୁଛା ଥାଉ। ଖାଲି ପ୍ଲଗ୍ଟା ଗେଞ୍ଜିଲେ ଲାଇଟ୍ କି ଆଉ ଲମ୍ବା କଲେ ଜଳିବ। ହୁଁ, ଏଇଟା ଗୋଟେ କଲର୍ର ହେଇଛି, ହେଲେ ଏଇଟା ହିଁ ଭଲ ଦେଖାଯିବ ଗୋଟେ ରଙ୍ଗଟା। ତୁମେ କହୁଛ ନା ସେଟା ତିନି ଚାରି ରକମ ଅଛି।
ଏଇଟା ଭଲ ଦେଖାଯିବ।
ଅଛି ଯେ ସେଟା ଧଳା ତାରଟା ଭଲ ଦେଖାଯିବ, ଏଇଟା ଗୋଟେ ରଙ୍ଗ ହେଲେ ବି ଭଲ ଲାଗିବ ରାତିରେ। କାହିଁକିନା କେତିକି ଇଏ ଦେଖାଯାଉଛି ଦେଖୁଛ ନା। ହୁଁ, ଖୋଲ। ଦୁଇଟା ଯାକ ହେଇଗଲା।
ହୁଁ।
11ଟା ହେଇଗଲାଣି, ଏବେ ବି ଆସିଲେନି। ମୁଁ ଭାବୁଛି ସେତେବେଳକୁ ମୋର କିଛି କାମ ଅଛି, ମୁଁ କାମ କାହିଁ ସାରିନେବି, ତାପରେ ସେମାନେ ଆସିଲେ ଯାଇକି ଯିବି। ଦେଖନ୍ତୁ, ପ୍ରିଣ୍ଟ ହେବା ଷ୍ଟାର୍ଟ ହେଇଗଲାଣି।
ମୁଁ ଗାଡ଼ି ଚଲେଇବି, ତୁମେ ପଛରେ ବସ। କେତେଟା ବାଜିଲା? 12:36। ତୁମକୁ ଜଗିଛି କେତେବେଳୁ କୁହନା।
ଭୋକ ଲାଗୁଥିଲା, କେତେ ବୁଝିବ ମୋ ଦୁଃଖ କଥା।
ସକାଳୁ ଆସିକି ଗୋଟେ 12:47 ହେଲାଣି, ଆଉ ଏବେ ବାହାରିଛି ହାଟ। ଦେଖାଯାଉ ହାଟ ଅଛି କି ଉଠିଗଲାଣି। ତେବେ ମୁଁ ଆଗେ ହାଟ ପହଞ୍ଚି ନିଏ, ତାପରେ ଆପଣଙ୍କ ସହ ସେୟାର କରିବି। ବସିଗଲେ ତ ତମେ
হ্যাঁ।
କି ନବ ଆଉ?
কি ନେବା ତୁମେ?
ମୁଁ ତ ଇଏ ନେଇତେ ଆସିଥିଲି, ସେ ଯୋଉ କାକାର ହାର ଗୋଟେ ଦେଇଥିଲି ନେଇତେ ଆସିଥିଲି, ସେ ତ ଆସିନି।
হ্যাঁ। କାହିଁ କି ଗଲା ଆମର? କିଏ ହେଲା ତାକୁ?
ସେ ନାହିଁ, ମୁଁ କହୁଛି ଏଠି ଚାଟ୍ ନେବି, ଆଉ ସିଆଡ଼େ କିଛି ନାହିଁ, ଦହିବରା ବି ନାହିଁ। ଆଉ ବାପା ଅଛନ୍, ମା ଅଛନ୍।
ᱨᱟᱱ ᱟᱹᱜᱩ ᱛᱚᱨᱟ ᱞᱮ ᱚᱱᱟ ᱨᱟᱱ ᱪᱟᱵᱟ ᱟᱠᱟᱱ ᱛᱟᱭᱟ ᱦᱮᱞᱟ ᱠᱷᱩᱜ ᱨᱟᱱ ᱠᱚ ᱵᱮᱥᱤᱨ ᱵᱷᱟᱜ ᱚᱱᱟ ᱨᱟᱱ ᱤᱫᱤ ᱠᱮᱫ᱾
ହଁ, ସଡ଼କ ଧାରେ ନେମ ଖାଇନି ପାଡ଼େ ବାସ୍।
20। ଆସ, ଆଇ ସେଠି ନଉଛି। ଆଉ କାହାକୁ ଜଗଲ? କାହାକୁ ଜଗିଛ?
ଫଟାଫଟି ବମ୍।
ତୁମେ ଭଲ ଜାଗା ପାଇଛ, ବୁଝିଲ, ବସତେ। ଆଗ ବାଟେ ଆସୁଛ, ଆସ। ନାଇଁ, ଆସ ଆସ। ନା କାହାର ସାଙ୍ଗରେ ଯିବ? କାହାର ସାଙ୍ଗରେ ଯିବ? ଆଉ ମାର ତ। ଏଠି ଦୋକାନୀ କାଇଁ? ବାଲ୍ଟି ନେଇକି ପଳେଇବ ତ? କାଇଁ କି କରବା ତେବେ?
କେତେ ନବ?
ତୁମେ ଦବ 20 ଟଙ୍କା ଦେ। ଆଉ କହୁନ, ମୁଁ ପଚାରୁଛି, ମୁଁ ସତରେ ଭାବୁଛି ନାହାନ କହିକି। ଆଗ ଏଇଠି ନେଇକି ଯାଉଛି। ଚାହିଁଛନ୍ତି ଦେଖ।
ପକେଇବି ଲଙ୍କା।
ଅଳ୍ପ ଦିଅ, ଛୁଆ ବି ଖାଇବେ।
ଗରମ ଲଙ୍କା ହେଇଛି କେତେ?
ଥାଉ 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 ଥାଉ, ଏଇଠି ଫେର ଗୁଣ୍ଡ ଫୁଣ୍ଡ ମିଶେଇ ଦେଇଥିବେ।
ଖୁଚୁରା ତ।
10 ଟଙ୍କା ନା 20? 20 ଟଙ୍କା ଦିଅ। ସେଥିପାଇଁ କହୁଛି ଏତେ ଟିକେ ଦେଖାଯାଉଛି କି ନା। କିଆଡ଼େ ବସେଇ ଦେଇକି ଯାଇଛନ୍ତି ତୁମକୁ?
ସେଇ ଦିଶା ସଉଦା ଆଣିଥିଲେ।
ସଉଦା ଆଣୁଛି। ଡର ଲାଗୁଛି ଦେଇତେ?
ହେଁ।
ଡର ଲାଗୁଛି ଦେଇତେ? ଆରେ ତୋର ଥରୁଛି ତାଙ୍କର କେତେ ଯୋଉ ଦେଖୁଛ ନା।
ମୁଁ ଧରିବି ନା?
ନାଇଁ, ଟିକେ ପୁରା ତମକୁ ଧରି ନେଇ କିଏ କହୁଛି।
ଲାଭ?
କେନେ ଷ୍ଟାର୍ଟଟା ଅନ୍ ରଖିନି।
ବାଲି ଲାଗିଲେ ମୋର ଦୋଷ ନାହିଁ।
କିଏ ବାଲି ଲାଗିବ? ଜରିରେ ଦେଇଛ ନା କି ଏମିତି ଢାଳୁଛ ତୁମେ? ଫ୍ରେଣ୍ଡ, ଯାହା ପାଇଁ ହାଟ ଆସିବି କହୁଥିଲି, ସକାଳୁ ବ୍ୟସ୍ତ, ସେ କାମ ହେଇପାରିଲାନି। ଆଉ ମୁଁ ଭାବିଥିଲି ସେ ଗଣା ଦୋକାନୀଟା ଆସିଥିବ, ମୁଁ ହାରଟା ନେଇଯିବି, ତ ସେ ଦୋକାନୀ ଆସିନି। ଆଉ ଖାଲି ବାପାଙ୍କ ପାଇଁ ଆଉ ଟିକି ଛୁଆ ପାଇଁ କିଛି ଇଏ ନେଇ ଆସିଲା। ଟିକି ଛୁଆ ପାଇଁ ଗୁପଚୁପ୍ ନେଇ ଆସିছে, ବାପାଙ୍କ ପାଇଁ ଚାଟ୍ ଆଣିଛେ, ଆଉ କିଛି ଆଣିନି। ଆଉ ଘରକୁ ବାହାରିଲାଣି। ଦେଖ, ଖାଉନ। ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଟିକେ ଛୁଆମାନେ ଭିତରେ ଖାଉଛନ୍ତି ବି, ଆପଣମାନେ ଦେଖିଲେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।